ପରିଚାଳନା କର୍ମଚାରୀ ତରଫରୁ ଯେଉଁ ଇଏ ଡାକିଛନ୍ତି, କ'ଣ ପାଇଁ?
ଆମେ ଦୀର୍ଘ 20 ବର୍ଷ, 2005 ଏପ୍ରିଲ 7ରୁ ଓଡ଼ିଶାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟ ଆରମ୍ଭ ହେଲା। ଆମେ 2005 2025, ଦୀର୍ଘ 20 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗକୁ ଜିରୋରୁ ହିରୋ କରାଇବା ଲୋକ ହେଉଛନ୍ତି ଏନ୍ଏଚ୍ଏମ୍ର ମ୍ୟାନେଜମେଣ୍ଟ ଷ୍ଟାଫ୍। ସମସ୍ତ କାମରେ ଆପଣ ମାତୃ ମୃତ୍ୟୁହାରଠୁ ଆରମ୍ଭ କରି ଶିଶୁ ମୃତ୍ୟୁହାର, ଟୀକାକରଣ ପର୍ଯ୍ୟନ୍ତ, ଲାଷ୍ଟଲି ଆପଣ କରୋନା ମହାମାରୀକି ମୁକାବିଲା କରାହେଇଛି। କୁଟା ବଦଳରେ ଚଢ଼ିକି ବି ଇଞ୍ଜେକ୍ସନ୍, ଭ୍ୟାକ୍ସିନ୍ ଦିଆ କରାହେଇଛି due to NHM management staff। ଏଥିରେ ଆପଣଙ୍କର ମାନେ ସମସ୍ତେ ଉଚ୍ଚଶିକ୍ଷିତ, ପରିଶ୍ରମୀ, ଦକ୍ଷ ଏବଂ ନିଷ୍ଠାର ସହିତ ଆଜି ପର୍ଯ୍ୟନ୍ତ କାମ କରି ସ୍ୱାସ୍ଥ୍ୟ ବିଭାଗକୁ ଜାତୀୟ ସ୍ତରରେ ବହୁବାର ପୁରସ୍କୃତ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ସମସ୍ତଙ୍କର ହାରାହାରି ବୟସ 40 ଅତିକ୍ରାନ୍ତ କରିଥିଲେ ମଧ୍ୟ ସରକାର ଆମର ଦୁଃଖ ଶୁଣୁନାହାନ୍ତି। ତେଣୁ ଆଗାମୀ 10 ତାରିଖ ସୁଦ୍ଧା ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ 10 ତାରିଖ ସୁଦ୍ଧା ଆମର ନ୍ୟାଯ୍ୟ ଦାବି, ଗୋଟିଏ ମାତ୍ର ଦାବି ଯେ ଆମର ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଓ ସ୍ଥାୟୀ କରିବା, ଚାକିରିକୁ ସ୍ଥାୟୀ କରିବା।
ପୂର୍ବ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କଲେ ନାହିଁ।
ନା।
ବର୍ତ୍ତମାନ ସରକାର ଡବଲ ଇଞ୍ଜିନ୍ ସରକାର କରିବେ, ସେ କଥା ଭାବୁଛନ୍ତି?
କରିବେ ବୋଲି ଆମର ବିଶ୍ୱାସ। ସରକାରଙ୍କ ଠାରୁ ଆମେ ବିଶ୍ୱାସ ରଖିଛୁ, ବାରମ୍ବାର ନିବେଦନ କରିଛୁ, ଭେଟିଛୁ। ସେ ଆମକୁ ମନା କରିନାହାନ୍ତି, ଆମେ ନିଶ୍ଚିତ କରିବୁ କହିଛନ୍ତି। କିନ୍ତୁ ନିଶ୍ଚିତଟା ଡେରି ନ ହଉ, ଖୁବ୍ ଶୀଘ୍ର ହଉ ବୋଲି ଆମେ ଆଶା ରଖୁଛୁ।
ଧନ୍ୟବାଦ।
ଓଡ଼ିଶା SMPK।
କ'ଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀ ବିଷୟରେ, କ'ଣ କହିବେ?
ଆଜି ଆମେ ଆକ୍ଚୁଆଲି ଆପଣମାନଙ୍କୁ ଡାକିଛୁ, ଆମର ବହୁତ ଦିନର କଷ୍ଟ ଗୋଟେ ଚାଲିଛି। 20 ବର୍ଷ, ଦୀର୍ଘ 20 ବର୍ଷ ହେଲା ଆମେ ଚାକିରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ସ୍ଥାୟୀକରଣ ହେଇପାରିନି। ସେଥିପାଇଁ ଆମେ ଆପଣମାନଙ୍କୁ ଡାକିଛୁ ଆଉ ଆଗକୁ ଆମର ଯେଉଁ ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆମକୁ ଆପଣମାନଙ୍କୁ ଜଣାଇବା ପାଇଁ ଡାକିଛୁ।
ଆପଣ ଆଶା କରୁଛନ୍ତି ଆପଣଙ୍କର ସ୍ଥାୟୀ ହେବ ବୋଲି?
ହଁ, ଏ ସରକାର ତ ଲୋକଙ୍କ ସରକାର, ଆମେ ସେଥିପାଇଁ ଆଶା କରୁଛୁ କି ଆମର ସ୍ଥାୟୀକରଣ ହେବ।
ଯଦି ସ୍ଥାୟୀ ନ ହେଲା?
ଯଦି ସ୍ଥାୟୀ ନହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା କରିବୁ। ଜିରୋ ବିଷୟରେ ଆମର ଧାରଣା ବସିବ।
ଟିକେ ଖାଲି ସନ୍ତୋଷ ଭାଇ ଅଛନ୍ତି, ତାଙ୍କ।